ଏଇ ନେ ରମା, ଘରୁ ମଟର କଚୋଡି କରି ଆଣିଛି ତୋ ପାଇଁ। ଆମ ସ୍ୱାତିକୁ ପୁଅ ଘରବାଲା ଦେଖିବାକୁ ଆଉଛନ୍ତି ତ, ତେଣୁ ତାଙ୍କ ଖାଇବା ପାଇଁ ନେଇ ଆସିଲି। ଆଉ ଦେଖିବୁ ତାଙ୍କୁ ଭଲ ଲାଗିବ। ଠିକ ଅଛି ଦିଦି। କିଛି ସମୟ ପରେ ପୁଅ ଘରବାଲା ସ୍ୱାତିକୁ ଦେଖିବା ପାଇଁ ଘରକୁ ଆସିଲେ, ଯେଉଁଠି ତାଙ୍କ ପାଇଁ ବ୍ୟବସ୍ଥା ହେଇଥିଲା ସିଙ୍ଗଡ଼ା, କୋଲ୍ଡ ଡ୍ରିଙ୍କସ୍, ବରା, ଆଳୁଚପ, ପକୁଡ଼ି ଆଉ ମଟରର କଚୋଡି ବି। କିନ୍ତୁ ସବୁଠୁ ଅଧିକ ଯୋଉଟା ତାଙ୍କୁ ପସନ୍ଦ ଆସିଲା, ସେଇଟା ଥିଲା ମଟରର କଚୋଡି।
ବା ବା ବା, ମଟରର କଚୁଡ଼ିରେ କି ସ୍ୱାଦ!
ହଁ, ଆମ ସ୍ୱାତି ହାତରେ ତ ବଢିଆ ଖାଇବା ହୁଏ। ଭଲ ରୋଷେଇବାସ କରେ, ଏଗୁଡ଼ା ସବୁ ସିଏ ବନେଇଛି ପା। ଆରେ ବାଃ, ବଢିଆ କଥା ତାହେଲେ। ଆମକୁ ତ ଏମିତି ହିଁ ବହୁତ ଦରକାର ଥିଲା ଯେ ଖାଇବା ତିଆରି କରିବାରେ ଅନ୍ନପୂର୍ଣ୍ଣା ହେଉ। ସ୍ୱାତି ଦେଖିବାକୁ ତ ବହୁତ ସୁନ୍ଦର, ଆଉ ଦେଖିଲେ ସୁଶାନ୍ତ ସହିତ ତା ଯୋଡ଼ିଟା ବି ଭାରି ଭଲ ଲାଗିବ। ହାଇଟ୍ ବି ଦି ଜଣଙ୍କ ମ୍ୟାଚ୍ କରୁଛି। ମତେ ଆପଣଙ୍କ ସ୍ୱାତି ବହୁତ ଭଲ ଲାଗିଲା। ଏବେ ଦୁଇ ଛୁଆ ଯଦି ପରସ୍ପରକୁ ପସନ୍ଦ କରିଦେଲେ, ତେବେ କଥା ଆମେ ଆଗକୁ ବଢେଇଦବା। ହଁ ହଁ ଭଉଣୀ, ଆମକୁ କୌଣସି ଆପତ୍ତି ନାହିଁ। ସ୍ୱାତି, ସୁଶାନ୍ତକୁ ଟିକେ ଗାର୍ଡେନ ଏରିଆକୁ ନେଇଯାଉନ, ଦୁଇ ଜଣ ସେଇଠି ବସି କଥା ହେଇଯିବ। ହଁ ମମ୍ମି। ସ୍ୱାତି ଆଉ ସୁଶାନ୍ତ ଏବେ ବାହାରକୁ ଯାଇ ପରସ୍ପର ସହ କଥା ହେଲେ।
ସ୍ୱାତି, ତମକୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଆମ ପରିବାର ହଉଛି ପଞ୍ଜାବୀ ପରିବାର। ଖାଇବା ପିଇବାର ବହୁତ ସୌଖିନ ସେମାନେ। ଆଉ କହିବାକୁ ଗଲେ ମତେ ବି ଏମିତିଆ ସ୍ତ୍ରୀ ଦରକାର ଥିଲା, ଯାହାକୁ ଖାଇବା ପିଇବାର ବହୁତ ସଉକ ଥିବ। ଆଉ ତମ ହାତର ଖାଇବା ଟେଷ୍ଟ କଲା ପରେ ଲାଗୁଛି କି ମୂର୍ଖ ହିଁ ହେଇଥିବ ତମ ଭଳିଆ ଝିଅକୁ ମନା କରିକି ଯିବ।
ଏହା ଶୁଣି ସ୍ୱାତି ହସିଦେଲା, କାହିଁକି ନା କୋଉଠି ନା କୋଉଠି ସୁଶାନ୍ତ ବି ପସନ୍ଦ ଥିଲା। ତାପରେ କଣ ହବ, ଦୁଇ ଜଣ ବାହାଘର ପାଇଁ ହଁ କରିଦେଲେ, ସବୁ ଠିକ୍ ହେଇଗଲା। ଆଉ କିଛି ଦିନ ଭିତରେ ସ୍ୱାତି ବାହା ହେଇ ନିଜ ଶାଶୁ ଘରକୁ ଚାଲି ଆସିଲା। ବାହାଘରର ପରଦିନ, ଆଜି ମୁଁ ମୋ ଶାଶୁଘର ଲୋକଙ୍କୁ ନିଜ ହାତରେ ଖାଇବା ତିଆରି କରିଦେବି, ଦେଖିବି କେମିତି ପ୍ରଶଂସା କରୁଛନ୍ତି। ତାପରେ ସ୍ୱାତି କିଚେନକୁ ଗଲା, ଯୋଉଠି ତା ଶାଶୁ ଆଗରୁ ହିଁ ଠିଆ ହୋଇଥିଲେ। ନେ ବୋହୂ, ଆଜି ତୋର ପ୍ରଥମ ରୋଷେଇ, ତେଣୁ ତୁ ବ୍ରେକଫାଷ୍ଟରେ ପୁରା ପରିବାର ପାଇଁ ମଟର କଚୋଡି ହିଁ ତିଆରି କରିଦେ, ଯୋଉଟା ସେଇଦିନ ତୁ ବନେଇଥିଲୁ, ଯୋଉଦିନ ଆମେ ଦେଖିବାକୁ ଆସିଥିଲୁ। ହେଁ, ମଟର କଚୋଡି, ମରିଗଲି। ଓହୋ, ଏ ପିଇସି ମା ବି ଗପୁ ଗପୁ ଟିକେ ଅଧିକ ଗପିଦେଲେ, କହିଦେଲେ ମଟର କଚୋଡି ମୁଁ ତିଆରି କରିଥିଲି। ଅସଲରେ ତ ତାକୁ ପିଇସି ମା ବନେଇଥିଲା। ଓଫୋ। ଆରେ ବୋହୂ, କଣ ପୁଣି ଚିନ୍ତା କରୁଛୁ? କିଛି ନାହିଁ ମା, ଆପଣ ବାହାରେ ହଲରେ ଯାଇ ବସନ୍ତୁ, ମୁଁ ମଟର କଚୋଡି ତିଆରି କରି ଆଣୁଛି। ସ୍ୱାତି କହିବା ସାଙ୍ଗେ ସାଙ୍ଗେ ଶାଶୁ ବାହାରକୁ ଚାଲିଗଲା। କିଛି ସମୟ ପରେ ତା ନଣନ୍ଦ ସେଠିକି ଆସିଲେ। ମା, ଭାଉଜ ଆଜି ଖାଇବାରେ କଣ ବନାଉଛନ୍ତି? ମୁଁ ତ ଯେବେଠୁ ତା ହାତ ତିଆରି ସେ ମଟର କଚୋଡି ଖାଇଛି, ଭାରି ଇଚ୍ଛା ହେଇଥିଲା ଖାଇବା ପାଇଁ ମତେ, ସେଇଥିପାଇଁ ମୁଁ ତାକୁ ମଟର କଚୋଡି ତିଆରି କରିବାକୁ ହିଁ କହିଛି। ଆରେ ବା, ମଜା ଆସିଯିବ। ମଟର କଚୋଡି ସହିତ ଟିକେ ଚଟନି ହେଇଗଲେ ଆହୁରି ବଢିଆ ଲାଗିବ। ଭାଉଜ କହିକି ଆସେ। କିଚେନରେ ଅଛନ୍ତି ନା ଭାଉଜ? ଏବେ ନିମିତା ରୋଷେଇ ଘରକୁ ଗଲା। ଭାଉଜ କଚୋଡି ସହିତ ଚଟନି ବି କରିଦବ। ହଁ ହଉ ଦିଦି। ନିମିତା ବି ଏବେ ଅର୍ଡର ଦେଇକି ଚାଲିଗଲା। ଏବେ କଣ କରିବି? ପିଇସିକୁ ଫୋନ କରିକି ଯାଉଛି ପଚାରିବି। ସିଏ ଏବେ ପିଇସିକୁ ଫୋନ କଲା ତ ପିଇସି ଫୋନ ଉଠେଇଲାନି। ଆରେ ଆରେ, ପିଇସି ମାର ଫୋନ କାହିଁ ଲାଗୁନି? ଗୋଟେ କାମ କରୁଛି, ମାକୁ ଫୋନ କରିବି। ତାପରେ ସ୍ୱାତି ନିଜ ମାକୁ ଫୋନ କଲା। ହ୍ୟାଲୋ ମା, ପିଇସି ମା ଫୋନ କାହିଁ ଉଠଉନି? ହ୍ୟାଲୋ, ତୋ ପିଇସି ତୋ ବାହାଘର ପରେ ତୀର୍ଥରେ ଯାଇଛି, ଆଉ ବୋଧେ ସେଠି ନେଟୱାର୍କ ଆସୁନଥିବ। କଣ ହେଇଛି? ପ୍ରୋବ୍ଲେମ ହେଇଯାଇଛି। ହ୍ୟାଲୋ ହ୍ୟାଲୋ, ବାହାଘର ପ୍ରଥମ ଦିନରେ କି ପ୍ରୋବ୍ଲେମ? କଣ ହେଇଛି ଲୋ ମୋ ଛୁଆର? ମା କହନା, ମଟର କଚୋଡି କେମିତି ତିଆରି ହୁଏ? ସେଟା ତ ଝିଅ ମତେ ବି ଜଣା ନାହିଁ। ସେଇଟା ଖାଲି ତୋ ପିଇସି ବନେଇ ଜାଣିଛି। ମତେ ତ ଆଳୁ ପିଆଜର ହିଁ କଚୋଡି ତିଆରି କରି ଆସେ। ହେ ଭଗବାନ, ମୁଁ କଣ କରିବି? ହଉ, ମୁଁ ରଖୁଛି। କଣ କରିବି? ଆରେ, ଗୁଗଲ ଅଛି ନା ମୋ ସାଙ୍ଗ, ନେଟ୍ରେ ୟାର ରେସିପି ଦେଖିଦଉଛି। କିନ୍ତୁ ସ୍ୱାତି ଯେମିତି ଫୋନ୍ ଅନ୍ କଲା, ତା ଫୋନ୍ର ଡେଟା ହିଁ ସବୁ ସରିଯାଇଥିଲା। ଓ ନୋ, ଆଜି ହିଁ ଡେଟା ସରିବାର ଥିଲା। ଗୋଟେ କାମ କରୁଛି, ଆଳୁ ପିଆଜର କଚୋଡି ଯେମିତି ତିଆରି ହୁଏ ସେମିତି ମଟର କଚୋଡି ବନୁଥିବ। ଯାଉଛି ଆଗେ ଅଟା ଦଳେ। ଏବେ ସେ ମଟରକୁ କଚୋଡିରେ ପୂରେଇ ତେଲରେ ଛାଣିଦେଲା। ଭାଉଜ, କଚୋଡି ରେଡି ହେଲାଣି ଯଦି ଆଣ। ହଁ ହଁ, ଆଣୁଛି। କାହାର ବି ପେସେନ୍ସ ନାହିଁ। ଏବେ ସ୍ୱାତି ସେମାନଙ୍କୁ କଚୋଡି ଦେଲା।
ବା ବା ବା, କି ବାସ୍ନା ଆସୁଛି! ଏବେ ଖାଇକି ବି ଦେଖିବା କେମିତି ତିଆରି ହେଇଛି। ହଁ।
କିନ୍ତୁ ଯେମିତିରେ ସେ ମୁହଁରେ ପୂରେଇଲେ।
ଓହୋ, କଣ ବନେଇଛୁ ବୋଉ! ମଟର ଗୁଡାକ ପୁରା କଞ୍ଚା ଅଛି। ଛି ଛି ଛି, ଏମିତି କଚୋଡି କିଏ ତିଆରି କରେ? ହଁ।
ହଁ ବୋହୂ, ଟିକେ ଅଜବ ତିଆରି ହେଇଛି। ସେଇଦିନ ଭଳିଆ ତ କାଇଁ ଏଇଟା ଲାଗୁନି। ସେ ମା।
ମା, ସ୍ୱାତି ପାଇଁ ଏଇଟା ନୂଆ ଘରକୁ ନୂଆ କିଚେନ ହେଇଥିବ, ଫାର୍ଷ୍ଟ ଦିନ ନର୍ଭସ ହେଇଯାଇଥିବେ। Don't worry, ଆଜି ଭଲ ହେଇନି ତ କାଲି ଭଲ ହେଇଯିବ। କଣ କହୁଛୁ ସ୍ୱାତି?
ହଁ ମା, ଆରଥରକୁ ଭଲରେ ବନେଇଦେବି। ଏବେ ସେ ସେଇ କଚୋଡ଼ିକୁ ସେମିତି ହିଁ ଛାଡ଼ିଦେଲେ। ହେ ଭଗବାନ, ଆଜି ତ କିଛି ବି କେହି କହିଲେନି। ଆରଥରକୁ ସେମିତି କଚୋଡ଼ି ଦେଲେ ମୁଁ କଣ ଉତ୍ତର ଦେବି? ଏମାନେ ତ ବହୁତ କଥା ଶୁଣେଇବେ। ଏହା ଚିନ୍ତା କରି ସ୍ୱାତି ଡରୁଥିଲା। ସେ ସବୁଦିନ ନିଜ ପିଇସିକୁ ଫୋନ୍ କରୁଥିଲା। ପିଇସିର ତୀର୍ଥ ଥିବାରୁ ସେ ଫୋନ୍ ଉଠଉନଥିଲେ। ତା ପରଦିନ ସେ ପନିର ତରକାରୀ ଆଉ ଦହିବରା ତିଆରି କଲା, ଯାହା ସମସ୍ତଙ୍କୁ ବହୁତ ଭଲ ଲାଗିଲା। ବା ବୋହୂ, ଆଜି ତ ଖାଇବା ବହୁତ ବଢିଆ ବନେଇଛୁ, ମଜା ଆସିଗଲା। ଭଗବାନଙ୍କୁ ଧନ୍ୟବାଦ, ମୋ ହାତ ତିଆରି କିଛି ତ ଭଲ ଲାଗିଲା।
2 ଦିନ ପରେ ସଣ୍ଡେ ଥିଲା ଆଉ ସମସ୍ତଙ୍କୁ ମଟରର କଚୋଡି ଖାଇବାକୁ ଇଚ୍ଛା ହେଲା। ବୋହୂ, ଆଜି ସମସ୍ତଙ୍କ ପାଇଁ ମଟର କଚୋଡି ତିଆରି କରିଦେବୁ, ହେଲେ ସେଇଦିନ ଭଳି ତିଆରି କରିବୁନି। କେମିତିଆ ବନେଇବୁ କହିଲୁ? ଯେବେ ଆମେ ତ ଦେଖିବାକୁ ଯାଇନଥିଲୁ, ଯେମିତି ତିଆରି କରିଥିଲୁ ସେମିତି। ହଁ, ଠିକ ଅଛି ମା। ଏବେ ସ୍ୱାତି କିଚେନ ଗଲା ଆଉ କିଚେନରେ କଚୋଡି ତିଆରି କରିବାର ଆକ୍ଟିଂ ବି କଲା, କିନ୍ତୁ ଅସଲରେ ସେ ପପୁ ହଲୱାଇକୁ ଫୋନ କଲା ଆଉ 10-12ଟି କଚୋଡି ଅର୍ଡର ମଧ୍ୟ କରିଦେଲା। ଆଉ କିଛି ସମୟ ପରେ ପଛ ଝରକାରୁ ନିଜ ଅର୍ଡର ରଖିଦେଲା। ଆଜି ଏଇ ମଟର କଚୋଡି ସମସ୍ତଙ୍କୁ ଭଲ ଲାଗିବ। ତାପରେ ସେ ଟେବୁଲରେ ସେଇ ମଟର କଚୋଡି ରଖିଲା, ଯାହାକୁ ଖାଇ ଖୁସି ହେଇଗଲେ ସମସ୍ତେ। ବା ଭାଉଜ, ଆଜିର କଚୋଡି ତ ବଢିଆ ହେଇଛି।
ହଁ ବୋହୂ, ଆଜିର କଚୋଡି ଭଲ ହେଇଛି, କିନ୍ତୁ ସେଇଦିନ ଭଳିଆ ଯୋଉ ଟେଷ୍ଟଟା ମତେ କାହିଁ ଲାଗୁନି ତମ ଘରେ ଯୋଉଟା ତିଆରି ହେଇଥିଲା।
ହଁ ବୋହୂ, ଆରଥରକୁ ଆଉ ଟିକେ ପରିଶ୍ରମ କରିବୁ, କଣ ଜଣା କଚୋଡିର ଟେଷ୍ଟ ଆହୁରି ବଢିଯିବ। ଓଫୋ, କେମିତି ବନେଇବେ ସେ କଚୋଡି? ଏମିତି କିଛି ଦିନ ବିତିଗଲା। ତାପରେ ସୁଶାନ୍ତ ଅଫିସରେ।
ଆରେ ତମେ ମାନେ ମୋ ସ୍ତ୍ରୀ ହାତର ମଟର କଚୋଡି ଖାଇବ ନା, ଆଶ୍ଚର୍ଯ୍ୟ ହେଇଯିବ। ବହୁତ ଟେଷ୍ଟି କଚୋଡି ତିଆରି କରେ। ଆଚ୍ଛା, ଏମିତିଆ କଥା, ତାହେଲେ ଡିଲ୍। କାଲି ଆମେ ଦି ଜଣ କଚୋଡି ଖାଇବାକୁ ଆସିବୁ ତୋ ଘରକୁ। ଭାଉଜକୁ କହିବ କଚୋଡି ଯେମିତି ରେଡି ଥିବା କଥା। ହଁ, ଏଟା କଣ ଗୋଟେ କହିବା କଥା? ତମମାନଙ୍କୁ ମୋ ଘରକୁ କାଲି ମଟର କଚୋଡି ଖାଇବା ପାଇଁ ଇନଭାଇଟ୍ କରୁଛି।
ସନ୍ଧ୍ୟାବେଳେ ସୁଶାନ୍ତ ଆସିକି ସ୍ୱାତିକୁ କହିଲା,
ତମେ 5-6 ଜଣଙ୍କ ପାଇଁ କଚୋଡି ତିଆରି କରି ରଖିବ।
ଆରେ ହଁ, ବନେଇଦେବି। ହଁ, କାମ କଣ କି, ଫୋନ କରିକି ତ ଅର୍ଡର କରିବାର ଅଛି, ଆଉ କଣ। 5ଟା ଲୋକଙ୍କୁ ଡାକ କି 10ଟା ଲୋକଙ୍କୁ। ତା ପରଦିନ ସୁଶାନ୍ତର ସାଙ୍ଗ ଘରକୁ ଆସିବାର ଥିଲା। ଅଧଘଣ୍ଟାରେ ସେମାନେ ଆସିବେ, ମଟର କଚୋଡି ଅର୍ଡର କରିଦଉଛି। କିନ୍ତୁ ଯେତେବେଳେ ସ୍ୱାତି ଫୋନ ଲଗେଇଲା, ଜାଣିଲା ପପୁ ହଲୱାଇର ଦୋକାନ ଆଜି ବନ୍ଦ ଅଛି। ଓ ନୋ, ଏବେ କଣ ହବ? ଆଉ କୋଉଠୁ ଅର୍ଡର କରିଦିଏ। କିନ୍ତୁ ମଟରର କଚୋଡି ତ ପପୁ ହଲୱାଇ ଛଡା ଆଉ କିଏ ବି ତିଆରି କରନ୍ତିନି। ସେଥିପାଇଁ ତାକୁ କୋଉଠୁ ବି ମଟରର କଚୋଡି ମିଳିଲାନି। ତେବେ ସେ ଯେମିତି ସେମିତି କରି କଚୋଡି ତିଆରି କରିବାକୁ ଚେଷ୍ଟା କଲା ଆଉ ପରସିବାକୁ ଆସିଲା।
ଛି ସୁଶାନ୍ତ, ଏତେ ବାଜେ କଚୋଡି ଖୋଇବା ପାଇଁ ତୁ ମତେ ଏତେ ଶ୍ରଦ୍ଧାରେ ଡାକିଥିଲୁ? ସତରେ ଏତେ ବାଜେ କଚୋଡି ଆମମାନେ ଆଜି ଯାଏଁ ଖାଇନୁ। ଇଏ କଣ ସ୍ୱାତି, ତମେ ଆଜି ଏମିତି ଅଜବ କଚୋଡି କାହିଁ ତିଆରି କରିଛ? ଏତେ ବେକାର। ଏତେ ଦିନ ହେଲା ତ ବହୁତ ଭଲ କଚୋଡି ତମେ ତିଆରି କରି ଦଉଥିଲ, ଆଉ ଆଜି ଏଇଟା ଏତେ ବେକାର। ଜାଣିଛ କେତେ ଇନସଲ୍ଟ ହେଲା ମୋର ଏମାନଙ୍କ ଆଗରେ?
ନିଜ ସ୍ୱାମୀ ପାଟିରୁ ଏଇ କଥା ଶୁଣିକି ସ୍ୱାତି ଆଖିରୁ ଲୁହ ଆସିଲା ଆଉ ସେ ସବୁ ସତ କଥା କହିଲା। I'm ସରି ସୁଶାନ୍ତ, ସବୁ ମୋର ହିଁ ଭୁଲ। ତେବେ ତା ପିଇସି ବି ସେଇ ଜାଗାକୁ ଆସିଲା। ନାଇଁରେ ଝୁଅ, ତୋର ଭୁଲ ନୁହେଁ। ସେଇଦିନ ମୁଁ ଟିକେ ଅଧିକ କହିଦେଇଥିଲି ମିଛ। କଚୁଡ଼ି ସ୍ୱାତି ତିଆରି କରୁନଥିଲା, ସେ କଚୁଡ଼ି ମୁଁ ତିଆରି କରିଥିଲି। ହେଲେ ଏବେ ମୁଁ ମୋ ଝିଅକୁ ନିଜେ ତିଆରି କରିକି ଶିଖେଇବି। ବାସ୍ ଜୋଇଁ, ଅଧଘଣ୍ଟା ଦେଇଦିଅ, ମୁଁ ସବୁ ଠିକ କରିକି ଦେଇଦେବି। ହେଁ। ଏବେ ସ୍ୱାତି ନିଜ ପିଇସୀମା ସହିତ କଚୁଡ଼ି ତିଆରି କଲା। ତାପରେ ସେ ସମସ୍ତଙ୍କୁ ଗରମ ଗରମ କଚୁଡ଼ି ତିଆରି କରିକି ଦେଲା, ଯେଉଁଥିରେ ସୁଶାନ୍ତ, ତା ଘର ଲୋକ ଆଉ ତା ସାଙ୍ଗମାନେ ବହୁତ ଖୁସି ହେଇଗଲେ। ତାପରେ 2 ଦିନ ଯାଏ ପିଇସୀମା ତାରି ଘରେ ରହିଲେ ଆଉ ତାକୁ ବହୁତ ଭଲରୁ ଭଲ ଖାଇବା ମଧ୍ୟ ତିଆରି କରିବା ଶିଖେଇଲେ। କଥାରେ ଅଛି, କେବେ କେବେ ବହୁତ ଛୋଟିଆ ମିଛ ବି କେବେ ନିଜ ପାଇଁ ବିପଦ ହୋଇ ସାମ୍ନାରେ ଠିଆ ହୋଇଯିବ। କୌଣସି ଗାଁରେ ଗୋଟିଏ ଯୁବକ ବିକ୍ରମ ନିଜର ମଟର କ୍ଷେତରେ ବହୁତ ସ୍ନେହର ସହିତ ମଟରକୁ ଆଉଁସୁଥିଲା। ତେବେ ସେ କିଛି ମଟର ଛିଡ଼େଇଲା ଆଉ ନିଜେ ଦୋକାନ ଲଗେଇଲା।
ଆସ ଆସ, ମଟର ସିଙ୍ଗଡ଼ା ଖାଇବ, କ୍ଷେତର ସତେଜ ମଟର ସିଙ୍ଗଡ଼ା।
ତେବେ ତା ଦୋକାନକୁ ଗୋଟିଏ ବୁଢ଼ା ଲୋକ ଧୋତି କୁର୍ତ୍ତା ପିନ୍ଧି ଆସିଲା।
ଆରେ ଭାଇ, ସବୁ ଆଳୁ ସିଙ୍ଗଡ଼ା ବିକ୍ରି କରୁଛନ୍ତି, ତମେ ମଟର ସିଙ୍ଗଡ଼ା ବିକୁଛ? ଏଥିରେ ଆଳୁ ଆଉ ମଟର ଦିଟା ପକଉଥିବ ନା? ଆଜ୍ଞା, ଆପଣ ନୂଆ ଆସିଛନ୍ତି ବୋଧେ। ଏଥିରେ ନା ଆଳୁ ମିଶେ, ନା ଲୁଣ, ନା ମସଲା। କଞ୍ଚା ମଟର ବାମ୍ଫ ଦିଆ ବନା ହଉଛି, ତମ ସାମ୍ନାରେ ତିଆରି କରିବି। ଆରେ ମୋ ନୂଆ ନୁହେଁ ମ, ଯେତେବେଳେ ତମ ବୟସରେ ହେଇଥିଲି ଏ ଗାଁରେ ଥିଲି। ଆଚ୍ଛା, ଏ କଞ୍ଚା ମଟରର ଯୋଉ ସିଙ୍ଗଡ଼ାଟା କେତେ ଟଙ୍କା ନଉଛୁ ରେ ଭାଇ? 1 ଟଙ୍କା। କାଇଁ, ସେତିକି ଦେଇପାରିବେନି?
ଏତିକିରେ ସେ ରାଗିଗଲା।
ଇଏ କେମିତିଆ କଥାବାର୍ତ୍ତା କରୁଛ? ସାଣ୍ଠଣା ଶିଖିନ? ସାରେ, ସମ୍ମାନର ସହିତ ହିଁ କଥା ହଉଛି, ଅଭଦ୍ର ହେଲେ ସହିପାରିବେନି। ଖାଆନ୍ତୁ, ନହେଲେ ଚାଲିଯାଆନ୍ତୁ ଆପେ ଆପେ। ଲାଗୁଛି ପାଗଳ ଲୋକଟାଏ ବୋଧେ। ମତେ ଭୋକ ବି ଜୋର ଲାଗିଲାଣି, ଆଖ ପାଖରେ ଦୋକାନ ବି ନାହିଁ। ଠିକ ଅଛି, 10ଟା ସିଙ୍ଗଡ଼ା ଦିଅ।
ବିକ୍ରମ ତାରି ସାମ୍ନାରେ ସିଙ୍ଗଡ଼ା ତିଆରି କରିବା ଆରମ୍ଭ କଲା। ସିଏ ମଟର ଛଡ଼େଇଲା ଆଉ କଞ୍ଚା ମଟର ହିଁ ସିଙ୍ଗଡ଼ା ଭିତରେ ଭର୍ତ୍ତି କଲା। ତାପରେ ଫ୍ରାଏ କରିକି ଦେଇଦେଲା। ସେ ପ୍ରଥମ ସିଙ୍ଗଡ଼ା ଖାଇଲା, ବହୁତ ଭଲ ଲାଗିଲା। ତାପରେ ଦ୍ୱିତୀୟଟି ଖାଇଲା। ଅଳ୍ପ ସମୟ ଭିତରେ ସେ 10ଟା ସିଙ୍ଗଡ଼ା ଖାଇଦେଲା। 10ଟା ସିଙ୍ଗଡ଼ା ଖାଇସାରିଲା ପରେ ତା ମୁହଁରୁ ହଠାତ୍ କିଛି ବାହାରିଲା।
ଯେତେବେଳେ ମୁଁ ଯୁବକ ଥିଲି, ଏ ଗାଁର ସରପଞ୍ଚ ଥିଲି ମୁଁ। ମୁଁ ଏଇ ଗାଁ ଲୋକଙ୍କୁ ବହୁତ ଠକିଛି। ସମସ୍ତଙ୍କ ଜମି ନିଜ ନାଁରେ କରିଦେଲି, ସମସ୍ତଙ୍କ ଗହଣା ନିଜ ପାଖରେ ରଖିଦେଲି। ଏମିତି ଲୋକଙ୍କ ଘରୁ ଟଙ୍କା ବି ଚୋରି କରି ଆଣିଲି। ମୁଁ ସବୁ ଧନ ନେଇ ରାତାରାତି ଏ ଗାଁରୁ ଯେତେବେଳେ ଯାଉଥିଲି, ତେବେ ଗୋଟାଏ ପିଲା ମତେ ଦୌଡୁଥିବା ବେଳେ ଦେଖିଦେଲା ଆଉ ଧରିକି ବହୁତ କଷିଲା। ଅନ୍ଧାରରେ ତାର ମୁହଁ ଦେଖିପାଇଲିନି, ବହୁତ ଡରିଗଲି। ସେଇଥିପାଇଁ ତାକୁ ସେଇଠି ମାରିଦେଲି।
ଆଉ ଏଇ ଗାଁର ମଟର କ୍ଷେତ ତଳେ ତାକୁ ପୋତିଦେଲି। ତାପରେ ମୁଁ ସବୁଦିନ ପାଇଁ ଏଇଠୁ ଚାଲିଗଲି। ହେ ଭଗବାନ, ଏତେ ବଡ ପାପି ଆଉ ମତେ ଅଭଦ୍ର କହୁଥିଲେ? ହାଁ, ଆରେ ନା ନା, ଏଇସବୁ କଥା ମୋ ମୁହଁରୁ କେମିତି ବାହାରିଲା? ଏଇ ନିଅ ଟଙ୍କା ଧର, ମୁଁ ଯାଉଛି।
ଟଙ୍କା ଦେଇ ସେ ସାଙ୍ଗେ ସାଙ୍ଗେ ଗାଁ ଭିତରକୁ ଚାଲିଗଲା। ସେ ପୁରା ଧ୍ୟାନ ଦେଇ ଗାଁ ସାରାକୁ ଦେଖୁଥିଲା।
ଏଇ ଗାଁରେ କୌଣସି ପୁରୁଣା ଲୋକ ତ ନାହାନ୍ତି। ମୁଁ ସମସ୍ତଙ୍କୁ ତ ଲୁଟି ଦେଇଥିଲି। ବୋଧ ହୁଏ ଆଉ ସବୁ ଗାଁ ଛାଡି ପଳେଇଥିବେ। ଆଉ ଯାଇକି ମୁଁ ଦେଖା କରେ ଲୋକଙ୍କୁ। ପୁରୁଣା ହେଲେ ବି ମତେ କୋଉଠୁ ଆଉ ସେ ଜାଣିବ, କାହିଁକି ନା ଏବେ ମୁଁ ବୁଢା ହେଇଯାଇଛି।
ତାପରେ ସେ କିଛି ଗାଁ ଲୋକଙ୍କ ସହ ଦେଖା କଲା। ତାଙ୍କ ସହିତ କଥାବାର୍ତ୍ତା କରିଲା ବେଳେ କହିଲା,
ହେଲେ ପିଲାମାନେ, ତମ ଗାଁର ସବୁଠୁ ଭଲ ଜିନିଷ ଲାଗିଲା ମତେ ସେ ମଟର ସିଙ୍ଗିଡା। ଏଇ ଗାଁ ଦାଣ୍ଡ ପାଖରେ ଯିଏ ସିଙ୍ଗିଡା ଯୋଉ ବିକ୍ରି କରୁଛି ଟିକେ ଅଭଦ୍ର, କିନ୍ତୁ ତା ସ୍ୱାଦ ଭାରି ବଢିଆ। ଏ ମତେ ଲାଗୁଛି ପାଗଳଖାନାରୁ ଏ ବୁଢାଟା ଆଇଛି। ଏ ବୁଢା, ଏଇଠି କିଛି ସିଙ୍ଗିଡା ବିକ୍ରି ହଉନି। ଇଏ ମତେ ପାଗଳ କହୁଛନ୍ତି, ହେଲେ ମତେ ଲାଗୁଛି ସେ ସିଙ୍ଗିଡା ବାଲା ସହିତ ଏ ଗାଁର ଯେତିକ ଟୋକା ଗୁଡାଙ୍କର ମୁଣ୍ଡ ବି ଖରାପ ହେଇଗଲାଣି। ଏଇଠୁ ଯାଇକି ଅନ୍ୟ ଲୋକଙ୍କ ସହିତ ବି ଦେଖା କରେ।
ସେ ଲୋକଟି ସେଇ ଜାଗାରୁ ଚାଲିଗଲା, କିନ୍ତୁ ସେଇଠି ଠିଆ ହୋଇଥିବା ପିଲା ଚିନ୍ତା କଲେ,
ସାଙ୍ଗମାନେ, ୟା କଥାଟା ଠିକ ନୁହେଁ ତ? ଯାଇକି ଟିକେ ଗାଁ ଦାଣ୍ଡ ଆଡେ ଦେଖିଦେବା, କାଳେ କିଏ ସିଙ୍ଗଡା ଲଗେଇଥିବ। ଚାଲ ଯାଇକି ଦେଖିବା, ଆମେ ବି ଟିକେ ମଟର ସିଙ୍ଗଡା ଖାଇବା ଆଉ କଣ।
ସେମାନେ ଗାଁ ଦାଣ୍ଡ ଆଡ଼କୁ ଗଲେ। ଦେଖିଲେ ଅନ୍ୟ ସବୁ ଦୋକାନ ତ ଅଛି, ହେଲେ ସିଙ୍ଗଡ଼ାର କୌଣସି ଦୋକାନ ହିଁ ନାହିଁ। ସେ ବହୁତ ଲୋକଙ୍କୁ ପଚାରିଲା ବି, ହେଲେ ସମସ୍ତେ ମନା କରିଦେଲେ। ଆରେ, ଏଇଠି କୋଉ ସିଙ୍ଗଡ଼ା ବାଲା ନାହାନ୍ତି, କିଏ ତମକୁ ଏମିତି କହିଛି?
ଆବେ, ସେ ବୁଢାଟା ସତରେ ପାଗଳଖାନାରେ ଅଛି। ଚାଲ ଯିବା, କିଛି ନାହିଁ ଏଠି, ଚାଲ।
କିନ୍ତୁ କିଛି ଦିନ ପରେ ଗୋଟେ ସ୍ତ୍ରୀ ଲୋକ ବିକ୍ରମର ଦୋକାନକୁ ଆସିଲା। ମଟର ସିଙ୍ଗଡ଼ା? ତମେ ଖାଲି କଣ ମଟର ସିଙ୍ଗଡ଼ା ତିଆରି କରୁଛ ନା କଣ?
ହଁ, ଆଉ ସିଙ୍ଗଡା ତମ ସାମ୍ନାରେ କରିବି, ନା ଲୁଣ ପଡିବ ନା କିଛି ମସଲା। କଞ୍ଚା ମଟର ପକେଇକି ଫ୍ରାଏ କରିବି। ସ୍ୱାଦ ନ ମିଳିଲେ ଟଙ୍କା ଦବନି। ଆଉ ଏ ଗୋଟେ ସିଙ୍ଗଡା ଟଙ୍କାଟେ, ଆଉ ଏଇଟା ତମକୁ ଖାଇବାକୁ ହିଁ ପଡିବ।
ଏମିତି କେମିତି ଖାଇଦେବି ମ? ଏତେ ଅଭଦ୍ର ଭଳିଆ କଥାବାର୍ତ୍ତା କରୁଛ, ଆଉ ଚିନ୍ତା କରୁଛୁ କଣ ନା ମୁଁ ତ ମଟରର ସେ ସିଙ୍ଗଡ଼ା ଖାଇବି? ଯାଉଛି ମୁଁ। ଏତିକି କହି ସେ ସ୍ତ୍ରୀ ଲୋକ ଆଗକୁ ଚାଲିଲା, କିନ୍ତୁ ଦୁଇ ପାଦ ଆଗକୁ ଚାଲିଲା ପରେ ତା ପାଦ ଆପେ ଆପେ ଅଟକିଗଲା। ଆଉ ଯେମିତି ସେ ପଛକୁ ବୁଲିଲା, ସେ ଦେଖିଲା ସେ ଗୋଟେ ଗଛରେ ବାନ୍ଧି ହୋଇଯାଇଛି। ଛାଡ଼ ମତେ, ରସିରେ କାହିଁ ବାନ୍ଧୁଛୁ? ଜୋରେ ଚିତ୍କାର କରିବି, ପୁରା ଗାଁ ଲୋକ ଚାଲି ଆସିବେ। ଏ ଗାଁ ବାଲା, ଦୌଡ଼ି ଆସରେ, ଦେଖ ମତେ ରସିରେ ବାନ୍ଧି ଦେଇଛି ଆଉ ମୋ ସହ ଜବରଦସ୍ତି କରିବାକୁ ଚେଷ୍ଟା କରୁଛି। ଗାଁ ଲୋକ କଣ ଶୁଣା ଯାଉନି ନା କଣ? କାନରେ କଣ ତେଲ ମାରିଛ? ଗାଁ ଲୋକ ତାକୁ ଏମିତି ଇଗ୍ନୋର କରୁଥିଲେ ଯେମିତି ନା ତାଙ୍କୁ କିଛି ଦେଖାଯାଉଛି ଆଉ ନାହିଁ ତାଙ୍କୁ କିଛି ଶୁଣାଯାଉଛି। ତେବେ ବିକ୍ରମ ହସିକି କହିଲା,
ଏଇ ଗାଁରେ କେହି ବଞ୍ଚେଇବାକୁ ଆସିବେନି। ଭଲ ଏଥିରେ ଚୁପଚାପ ଖାଅ ମୋ ସିଙ୍ଗଡା।
ଓହୋ, ଠିକ ଅଛି, ତୋ ସିଙ୍ଗଡ଼ା ଖାଇବି, ହେଲେ ମୋ ରସିଟା ତ ଆଗେ ଖୋଲ। ବିକ୍ରମ ରସି ଖୋଲିଦେଲା। ତା ସାମ୍ନାରେ ମଟର ଚୋପା ଖୋଲିଲା ଆଉ ତାରି ସାମ୍ନାରେ ହିଁ ସାଙ୍ଗେ ସାଙ୍ଗେ ସିଙ୍ଗଡ଼ା ତିଆରି କଲା। ପ୍ରଥମେ ସେ ଗୋଟେ ସିଙ୍ଗଡ଼ା ଖାଇଲା, ତାପରେ ଦ୍ୱିତୀୟ ସିଙ୍ଗଡ଼ା ଖାଇଲା, ଧୀରେ ଧୀରେ 10ଟା ସିଙ୍ଗଡ଼ା ଖାଇଦେଲା। ତମେ ଟିକେ ଅଭଦ୍ର ଲୋକ ଯେ, କିନ୍ତୁ ତମ ସିଙ୍ଗଡ଼ାର ଟେଷ୍ଟଟା ଭାରି ବଢିଆ ହେଇଛି। ତେବେ ହଠାତ୍ ତା ମୁହଁରୁ ବି କିଛି ବାହାରିଲା। କିଛି ବର୍ଷ ପୂର୍ବରୁ ଏ ଗାଁ ଜମିଦାରକୁ ନିଜ ମୋ ପ୍ରେମ ଜାଲରେ ଫସେଇ ଦେଇଥିଲି। ସେ ବହୁତ ଧନୀ ଥିଲା, ତାର ବା ପ୍ରଥମେ ସ୍ତ୍ରୀ ଥିଲା ଗୋଟେ। ଲୋଭରେ ମୁଁ ସେ ଜମିଦାର ପ୍ରଥମ ସ୍ତ୍ରୀକୁ ମାରିଦେଲି ଆଉ ତାପରେ ମଟର କ୍ଷେତରେ ପୋତିଦେଲି। ତାପରେ ସବୁ ଟଙ୍କା ଚୋରି କରିକି ଗାଁ ଛାଡ଼ି ଚାଲିଗଲି।
ଆଚ୍ଛା, ନିଜେ ଏତେ ବଡ ପାପ କରିଛୁ ଆଉ ମତେ ତୁ ଅଭଦ୍ର କହୁଥିଲୁ, ହାଁ?
ଇମା, ଜଣା ନାହିଁ ମୋ ପାଟିରୁ କଣ ବାହାରୁଛି। ଏଇ ଟଙ୍କା ନେ, ମୁଁ ଯାଉଛି। ଏତିକି କହିକି ସେ ସେଇଠୁ ଦୌଡ଼ିକି ଚାଲିଗଲା। ତେବେ ଆଉ ଗୋଟିଏ ଲୋକ ଦିନେ ତା ଦୋକାନକୁ ଆସିଲା। ଯେମିତି ସେ ପାଟିରେ ସିଙ୍ଗଡ଼ା ଖାଇଲା, ତା ପାଟିରୁ କଥା ବାହାରିଲା।
ମୁଁ ଆଗରୁ ଏଇ ଗାଁରେ ରହୁଥିଲି। ଆଗରୁ ସବୁବେଳେ ପିଇକି ଟୁନ୍ ସ୍ତ୍ରୀକୁ ବହୁତ ମାରୁଥିଲି। ଦିନେ ସିଏ ମୋ ଉପରକୁ ହାତ ଉଠେଇଦେଲା। ତାପରେ ମୁଁ ତାକୁ ମାରିକି ଏଇ ମଟର କ୍ଷେତରେ ବା ପୋତି ଦେଇଛି। ଆରେ ଆରେ, ଇଏ କଣ କହିଦେଲି? ଏ ଟଙ୍କା ନେ।
ଟଙ୍କା ନେଇକି ସିଏ ବି ସେଇ ଜାଗାରୁ ଚାଲିଗଲା। ଗୋଟିଏ ଦିନ ଏ ତିନି ଜଣ ପରସ୍ପର ସହ ଦେଖାହେଲେ। ଏ ତିନି ଜଣ ପୁରୁଣା ଲୋକ ଥିଲେ ବୋଲି ପରସ୍ପରକୁ ଚିହ୍ନିଲେ। ଆରେ ସରପଞ୍ଚ ବାବୁ, ତମେ ବା ବୁଢା ହେଇଗଲଣି, ଆଉ ଭାଇନା ପିଇବାଟା ବନ୍ଦ ହେଲା ନା ନାଇଁ?
ମୁଁ ବଞ୍ଚିବା ଛାଡ଼ିଦେବି, ହେଲେ ପିଇ ପାରିବା ଛାଡ଼ିବିନି। ବହୁତ ଦିନ ପରେ ଦେଖା କରି ଭଲ ଲାଗିଲା।
ତେବେ ହଠାତ୍ ସେଇ ଜାଗାକୁ ପୋଲିସ ଫୋର୍ସ ଆସିଲା। ବିକ୍ରମ ବି ସେଇ ଜାଗାକୁ ଆସିଲା।
ହେଲେ ଇନ୍ସପେକ୍ଟର ବାବୁ, ଆମକୁ କାହିଁ ବାନ୍ଧୁଛନ୍ତି? ଲୋକଙ୍କ ଜୀବନ ନେଇକି ବହୁତ ଖୋଲା ବୁଲିଲ, ଏବେ ଜେଲକୁ ଚାଲ। ପ୍ରଥମେ ରେକର୍ଡିଂ ମନ ଧ୍ୟାନ ଦେଇ ଶୁଣ।
ବିକ୍ରମର ଦୋକାନରେ ସିଙ୍ଗଡ଼ା ଖାଇସାରିଲା ପରେ ତାଙ୍କ ପାଟିରୁ ଯାହା ବି ବାହାରିଥିଲା, ସେଇ ରେକର୍ଡିଂ ପୋଲିସ ପାଖରେ ଥିଲା ଆଉ ସିଏ ତାଙ୍କୁ ଶୁଣାଇଦେଲା। ତିନି ଜଣ ଡରିଗଲେ ଆଉ ଆଶ୍ଚର୍ଯ୍ୟ ବି ହେଇଗଲେ। ତେବେ ବିକ୍ରମ କହିଲା,
ପ୍ରଥମ କଥା, ତିନି ଜଣ ମନ ଧ୍ୟାନ ଦେଇ ଶୁଣ, ମୁଁ ମଣିଷ ନୁହେଁ, ଗୋଟେ ଆତ୍ମା। ସରପଞ୍ଚ, ସେଇଦିନ ରାତିରେ ମୁଁ ତମକୁ ଧରିଥିଲି। ମତେ ମାରିକି ସେଇ ମଟର କ୍ଷେତରେ ମତେ ହିଁ ପୋତି ଦେଇଥିଲ।
ଆଉ ଏ ସ୍ତ୍ରୀ ଲୋକଟା ତା ସଉତୁଣୀକୁ ମାରିଦେଲା, ଆଉ ଏ ଦୁଷ୍ଟ ତା ସ୍ତ୍ରୀକୁ ମାରି ପୋତିଦେଲା। ଆମ ତିନି ଜଣଙ୍କ ଆତ୍ମା ସେଇଠି ଅଛି। ଇନ୍ସପେକ୍ଟର ବାବୁ, ଆପଣ ତ ପାଠ ପଢୁଆ ଲୋକ, ଜାଣୁଥିବେ ଗଛରେ, ଜାଣିଥିବେ ଫସଲରେ ବି ଜୀବନ ଥାଏ। ଆଉ ଗୋଟେ ଆତ୍ମାର କଥାକୁ କେହି ଭରସା କରିନଥାନ୍ତେ। ସେଇଥିପାଇଁ ରେକର୍ଡରଟା ଦୋକାନରେ ରଖିଥିଲି। ଇନ୍ସପେକ୍ଟର ବାବୁ, ଏମାନଙ୍କୁ ଧରି ପକାଅ। ମୁଁ ମୋ ଦୋକାନ କେବେ ବନ୍ଦ କରିବିନି। ଯେତେ ବି ପାପି ଲୋକ ମୋ ଦୋକାନକୁ ଆସିବେ, ଆଉ ଆପେ ଆପେ ହିଁ ନିଜ ପାଟିରୁ କଥା ବାହାର କରିବେ।
ଏତିକି କହି ବିକ୍ରମର ଆତ୍ମା କୁଆଡ଼େ ଉଭାନ ହେଇଗଲା। ପୋଲିସ ସେମାନଙ୍କୁ ଆରେଷ୍ଟ କରି ଜେଲରେ ପକେଇଦେଲା।
Thanks for watching.